କାଶ୍ମୀରରେ ବରଫରେ ତିଆରି ହୋଇଥିବା ତାଜମହଲ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ପର୍ଯ୍ୟଟକଙ୍କର ଭିଡ଼ ଏଠି ଜମିବାରେ ଲାଗିଛି। ବରଫର ତାଜମହଲ ଏପରି ଆକୃତି ବନେଇଥିବା ଜୁବେର ଅହମ୍ମଦ କହିଛନ୍ତି, ଏପରି ବରଫରେ ତିଆରି ତାଜମହଲ ପ୍ରଥମ ଥର ପାଇଁ ବନାଯାଇଛି। ଜମ୍ମୁ କାଶ୍ମୀର ସୋନମାର୍ଗରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ତିନି ପ୍ରତିଭାଶାଳୀ କାଶ୍ମୀର ଶିଳ୍ପୀ ଏହାକୁ ପ୍ରସ୍ତୁତ କରିଛନ୍ତି। ଏ ବରଫରେ ପ୍ରସ୍ତୁତ ତାଜମହଲ ଭିତରକୁ ପର୍ଯ୍ୟଟକମାନେ ପ୍ରବେଶ କରିପାରିବେ ଏବଂ ପ୍ରଶାସନ ତରଫରୁ ଏଭଳି ସ୍ନୋରେ ତାଜମହଲ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରାଯାଇଛି। ଏ ବରଫରେ ତିଆରି ତାଜମହଲ ପ୍ରସ୍ତୁତ କରିବା ପାଇଁ ଅନେକ ଦିନର ସମୟ ଲାଗିଛି ଶିଳ୍ପୀମାନଙ୍କୁ। ଆପଣ ଦେଖିପାରୁଛନ୍ତି କେମିତି ପ୍ରଥମେ ଇଗ୍ଲୁ ଆକୃତିର ବନାଯାଇଛି, ପରବର୍ତ୍ତୀ ସମୟରେ ଏହାକୁ ତାଜମହଲ ରୂପ ଦିଆଯାଇଛି। ଯେଉଁ ତିନି ଶିଳ୍ପୀ ଏହାକୁ ବନାଇଛନ୍ତି, ଦିନରାତି ଏକ କରି ଏଭଳି ତାଜମହଲକୁ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଏଠି ଭିଡ଼ ଜମୁଛି ଏବଂ ଇଏ ଏପରି ଏକ ତାଜମହଲ ଯାହାକି ବରଫରେ ପ୍ରସ୍ତୁତ କରାଯାଇଛି।